ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟ ସାହାରାଙ୍କର ଦେହାନ୍ତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କର ଦେହାନ୍ତ ହୋଇଯାଇଛି। ସାହାରା ଶ୍ରୀ ନାମରେ ପରିଚିତ ସୁବ୍ରତ ରାୟ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କୁ 75 ବର୍ଷ ହୋଇଥିଲା। ସୁବ୍ରତ ରାୟଙ୍କର ମୃତ୍ୟୁ ପରେ ସେବି ପାଖରେ ତାଙ୍କର ଥିବା 25,000 କୋଟିରୁ ଅଧିକ ଟଙ୍କାର କ'ଣ ହେବ ବୋଲି ଏ ନେଇ ବିତର୍କ ଆରମ୍ଭ ହୋଇଯାଇଛି। 2011 ମସିହାରେ ପୁଞ୍ଜି ବଜାର ନିୟାମକ ସେବି ସାହାରା ଗ୍ରୁପର ଦୁଇଟି company Sahara India real estate corporation limited ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଲିମିଟେଡକୁ ଫୁଲ୍ କନଭର୍ଟିବଲ ବଣ୍ଡ ବା ଓଏଫସିଡି ନାମରେ ପରିଚିତ କେତେକ ବଣ୍ଡ ଜରିଆରେ ପ୍ରାୟ 3 କୋଟି ନିବେଶକଙ୍କଠାରୁ ସଂଗ୍ରହ ହୋଇଥିବା ପାଣ୍ଠି ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ସେତେବେଳେ ସେବି କହିଥିଲା ଯେ ଏହି ଦୁଇ ସାହାରା ଗ୍ରୁପ କମ୍ପାନୀ ଏହାର ନିୟମକୁ ଉଲ୍ଲଂଘନ କରି ସଂଗ୍ରହ କରିଛନ୍ତି ପାଣ୍ଠି। ପରେ ଏହି ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ଅଗଷ୍ଟ 31, 2012ରେ ସର୍ବୋଚ୍ଚ ନ୍ୟାୟାଳୟ ସେବିର ନିର୍ଦ୍ଦେଶକୁ ବଜାୟ ରଖି ନିବେଶକଠାରୁ ଆଦାୟ ହୋଇଥିବା ଅର୍ଥକୁ 15% ସୁଧ ସହିତ ଫେରସ୍ତ କରିବାକୁ ଦୁଇ କମ୍ପାନୀକୁ କହିଥିଲେ। ଏହାପରେ ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସାହାରାକୁ ସେବି ନିକଟରେ ଆନୁମାନିକ 24,000 କୋଟି ଟଙ୍କା ଜମା କରିବାକୁ କୁହାଯାଇଥିଲା। ଗତ ମାର୍ଚ୍ଚ ମାସରେ ସେବି ପକ୍ଷରୁ କୁହାଯାଇଥିବା ଘୋଷଣା ଅନୁସାରେ ସେବି ନିକଟରେ ସାହାରାର ମୋଟ 25,163 କୋଟି ଟଙ୍କା ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁବ୍ରତ ରାୟଙ୍କର ମୃତ୍ୟୁ ପରେ ନିବେଶକଙ୍କୁ ଟଙ୍କା ମିଳିବ ତ? ସାହାରା ନିବେଶକଙ୍କୁ ସେମାନଙ୍କ ଟଙ୍କା ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର କିଛି ଦିନ ତଳେ ଏକ ପୋର୍ଟାଲ ଆରମ୍ଭ କରିଥିଲେ। ବିଶେଷଜ୍ଞଙ୍କ ମତରେ ଏହି ପୋର୍ଟାଲ ଜରିଆରେ ସାହାରା ନିବେଶକମାନେ ପ୍ରକ୍ରିୟା ଅନୁଯାୟୀ ସେମାନଙ୍କର ଟଙ୍କା ପାଇବେ। ସୁବ୍ରତ ରାୟ ସାହାରାଙ୍କର ମୃତ୍ୟୁ ଏହାର ପ୍ରଭାବ ପକାଇବ ନାହିଁ।